अस्मदीय ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ପରୀକ୍ଷିତ ମହାରାଜଙ୍କର ଜନ୍ମ ପ୍ରସଙ୍ଗରେ ସୂତ ମହର୍ଷି ଶୌନକାଦି ମୁନିମାନଙ୍କୁ ମହାଭାରତ କଥା ଶ୍ରବଣ କରାଉଛନ୍ତି। ଯଦା ମୃଧେ କୌରବ ସୃଞ୍ଜୟାଣଂ ବୀରେଷ୍ୱତ ବୀରଗତିଂ ଗତେଷୁ ବୃକୋଦରାଭିଗଦାଭିମର୍ଶ ଭଗ୍ନୋରୁଦଣ୍ଡେ ଧୃତରାଷ୍ଟ୍ରପୁତ୍ରେ, ଭଗ୍ନୋରୁଦଣ୍ଡେ ଧୃତରାଷ୍ଟ୍ରପୁତ୍ରେ। ଭୀମସେନର ଗଦାର ପ୍ରହାରରେ ବିଦୀର୍ଣ୍ଣ ହେଇ ଭଗ୍ନ ଦଣ୍ଡ ଜାନୁଭଗ୍ନ ହେଇ ପଡ଼ିଛି ରକ୍ତ ନଦୀରେ ଦୁର୍ଯ୍ୟୋଧନ। ଆଜି ଅଶ୍ୱତ୍ଥାମାର କଥାରେ ପ୍ରେରିତ ହେଇ, ପ୍ରେରଣାରେ ଉତ୍ସାହିତ ହେଇ ଦୁର୍ଯ୍ୟୋଧନ ଭାବିଲା, ରାଜା ବଞ୍ଚିଥିବା ଅବସ୍ଥାରେ ମଧ୍ୟ ସେନାପତି ବରଣ କରିବାର କିଛି ଅସୁବିଧା ନାହିଁ ଏବଂ ମରିବା ସମୟରେ ଯଦି ଧରଣୀ ଅପାଣ୍ଡବ ହେଇଯିବ, ପାଣ୍ଡବମାନଙ୍କ ମୃତ୍ୟୁ ମୁଁ ଦେଖିବି, ତାହେଲେ ମୋର ମୃତ୍ୟୁ ମଧ୍ୟ ସୁଖମୟ ମୃତ୍ୟୁ ହେବ। ତେଣୁ ବ୍ରାହ୍ମଣ ସଦାବେଳେ କ୍ଷତ୍ରିୟର ପୂଜ୍ୟ। କ୍ଷତ୍ରିୟକୁ ବରଣ କରିବାର ଅଛି ତ ତେବେ ବ୍ରାହ୍ମଣକୁ ବରଣ କରିବାର ଅଛି ତ ଚନ୍ଦନ ଓ ଅକ୍ଷତ ଦ୍ୱାରା। କିନ୍ତୁ ଆଜି ବିନାଶ କାଳେ ବିପରୀତ ବୁଦ୍ଧି ଦୁର୍ଯ୍ୟୋଧନର। ତେଣୁ ଅଶ୍ୱତ୍ଥାମା ବ୍ରାହ୍ମଣ ପୁତ୍ର, କୃପା ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ହେଲେ ମଧ୍ୟ ନିଜେ କ୍ଷତ୍ରିୟ ସନ୍ତାନ, କ୍ଷତ୍ରିୟ ଦୁର୍ଯ୍ୟୋଧନ ନିଜର ରକ୍ତରେ ଅଭିଷିକ୍ତ କରୁଛି ସେନାପତି ପଦରେ ଅଶ୍ୱତ୍ଥାମାଙ୍କୁ। ଏବଂ ଅଶ୍ୱତ୍ଥାମା, କୃପାଚାର୍ଯ୍ୟ ଏବଂ କୃତବର୍ମା ଇଏ ତିନିହେଁ ପାଣ୍ଡବଙ୍କର ଯିଏ ଯୁଦ୍ଧ ସମୟରେ ଶିବିର ଆଡ଼କୁ ଯିବାକୁ ଲାଗିଲେ ରାତ୍ରି ସମୟ। କିନ୍ତୁ ସେଇ ରାତିରେ ଭଗବାନ ଅନ୍ତର୍ଯାମୀ ପୁରୁଷ, ସବୁକିଛି ଜାଣନ୍ତି। ତେଣୁ ସିଏ ଭଗବାନ ନିଜେ ପାଣ୍ଡବମାନଙ୍କୁ ନେଇ ପଳେଇ ଯାଇଛନ୍ତି ଅନ୍ୟ ଜାଗାକୁ। ଆଉ ସେହି ସମୟରେ ଶିବିରରେ ଶୋଇଛନ୍ତି ପଞ୍ଚୁ ପାଣ୍ଡବଙ୍କର ପାଞ୍ଚ ପୁତ୍ର, ଦ୍ରୌପଦୀ ଏବଂ ଇଏ ପଞ୍ଚୁ ପାଣ୍ଡବଙ୍କର ପାଞ୍ଚ ପୁତ୍ର ଶୋଇଥିବା ଅବସ୍ଥାରେ ଅଶ୍ୱତ୍ଥାମା ଆଦି ସମସ୍ତେ କୃତବର୍ମା ଏବଂ କୃପାଚାର୍ଯ୍ୟ ପହଞ୍ଚିଲେ ଶିବିରର ଦ୍ୱାର ମୁହଁରେ। କିନ୍ତୁ କୃପାଚାର୍ଯ୍ୟ କହିଲେ, ଅଶ୍ୱତ୍ଥାମା, ଏହି ସମୟ ରାତ୍ରି ସମୟ, ରାତ୍ରିରେ ଯୁଦ୍ଧ କରିବା ନିଷିଦ୍ଧ, ଏ ଅଧର୍ମ। ଅଶ୍ୱତ୍ଥାମା କହିଲା, ଏ ଧର୍ମକୁ ଆମେ ଦେଖିବା ଯୋଗୁଁ ହିଁ ଦୁର୍ଯ୍ୟୋଧନ ଧର୍ମକୁ ବିଚାର କରିବା ଯୋଗୁଁ ତାର ଆଜି ପରାଜୟ ହେଇଛି। ତେଣୁ ଆଜି ଇଏ ଧର୍ମ ଯୁଦ୍ଧରେ ଅଧର୍ମର ଆଚରଣ ହେବ, କାରଣ ପାଣ୍ଡବମାନେ ଅଧର୍ମ ଆଚରଣ କରିଛନ୍ତି, ଇଏ ଦୁର୍ଯ୍ୟୋଧନ ଧର୍ମକୁ ଦେଖିଛି, ତେଣୁ ପରାଜୟ ହେଇଛି। ଯାହା କରିବାର ଅଛି ରାତ୍ରିରେ ହିଁ କରିବାକୁ ପଡ଼ିବ। କୃପାଚାର୍ଯ୍ୟ କୃତବର୍ମା ଭାବିଲେ, ସେନାପତିଙ୍କର ଆଦେଶକୁ ଆଜ୍ଞାକୁ ଅବଜ୍ଞା କରିବା ଆମର ବରଂ ଅଧର୍ମ, ବରଂ ତାଙ୍କର ଆଦେଶକୁ ପାଳନ କରିବା ଆମର ଧର୍ମ। ତାଙ୍କ ପଛରେ ଅଗ୍ରସର ହେଲେ। କିନ୍ତୁ ଏଠି ଅଶ୍ୱତ୍ଥାମା ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଗୋଟିଏ ଉଲ୍ଲୁ ଆଉ କିଛି କାଉର ଘଟଣାକୁ ସେ ଦେଖିଲା। ସେହି ସମୟରେ ଗୋଟିଏ ଉଲ୍ଲୁ ପେଚା କିଛି କାଉର ଛୁଆକୁ ସେଠି ମାରି ଦେଉଛି। ପାଞ୍ଚଟି କାଉ ଛୁଆକୁ ମାରିବାର ସେ ଦେଖିଲା। କାରଣ ଉଲ୍ଲୁ ଯିଏ ପେଚା ହେଉଛି କାଉର ଚିରନ୍ତନ ଶତ୍ରୁ। କାରଣ ତାର କାରଣ ଗୋଟେ ପଞ୍ଚତନ୍ତ୍ରରେ କଥା ଆସେ ଯେ ଥରେ ପକ୍ଷୀ ସମାଜରେ ବିଚାର ପଡ଼ିଲା, ଗରୁଡ଼ ଆମମାନଙ୍କର ରାଜା, କିନ୍ତୁ ଗରୁଡ଼ ବହୁତ ଉଚ୍ଚ ପଦସ୍ଥ ଅଧିକାରୀ ହେଇଥିବା ଯୋଗୁଁ ଆମମାନଙ୍କ କଥା କେବେ ବୁଝେନି। ତେଣୁ ଆଜିଠୁ ଆମେ ନିର୍ଣ୍ଣୟ ନେବା ଯେ କାହାକୁ ରାଜା କରାଯିବ। କେହି କେହି ପ୍ରସ୍ତାବ ଦେଲେ ଉଲ୍ଲୁ ପେଚାକୁ ରାଜା କରିବା ପାଇଁ। ରାଜଗଦିରେ ଅଭିଷିକ୍ତ କରିବାର ସମୟ ଆସି ପହଞ୍ଚିଲା। ଅଭିଷିକ୍ତ ହେବାର ସମସ୍ତ କିଛି ବ୍ୟବସ୍ଥା ହେଇଯାଇଛି। କିନ୍ତୁ ଠିକ୍ ସେହି ସମୟରେ କାଉ ଠିଆ ହେଇକି କହିଲା, ଭାଇ, ଇଏ ସାମାଜିକ ସଭା ଆଉ ମୁଁ ହେଉଛି ପକ୍ଷୀ ଜାତିର ଚାଣ୍ଡାଳି ପକ୍ଷୀ ହେଲେ ମଧ୍ୟ ମୋତେ ଆପଣମାନେ କେହି ପଚାରି ନାହାନ୍ତି କିମ୍ବା ମୋର ମତାମତ ନେଇନାହାନ୍ତି। କିନ୍ତୁ ଯେହେତୁ ସାମାଜିକ ସଭା, ସେହି ସଭାରେ କହିବାର ମୋର ଅଧିକାର ଅଛି।
କାଉ ପ୍ରକାଶ କଲା ଯେ ମୋର କହିବାର ଅର୍ଥ ହେଉଛି ଏହା, କହିବାର କଥା ହେଉଛି ଏହା ଯେ ଗରୁଡ଼ ଆମର ବହୁତ ଉଚ୍ଚପଦସ୍ଥ ଅଧିକାରୀ ରାଜା ଅଛନ୍ତି, କିଛି କଥା ବୁଝୁନାହାନ୍ତି ଦୂରେ ଥାଉ, କିନ୍ତୁ ସିଏ ତ ଆଟଲିଷ୍ଟ ଦେଖୁଛନ୍ତି, ତାଙ୍କୁ ଦେଖାଯାଉଛି। କିନ୍ତୁ ତମେ ଯାହାକୁ ରାଜା ବୋଲି ନିର୍ବାଚନ କରିବାକୁ ଯାଉଛ, ସିଏ ତ କାହାକୁ, ସିଏ ରାତିରେ ଦେଖିପାରେ, ଦିନବେଳେ ଦେଖିପାରେନି। ଆଉ ଦିନବେଳେ ଆମେ ଗୋଟେ ଦୁଃଖ ପାଇଲେ ସୁଖ ପାଇଲେ ଦେଖିଲେ ସିନା ବିଚାର କରିବ, ସିଏ ତ ଦେଖିପାରୁଛନ୍ତି, ଇଏ ତ ଦେଖି ହିଁ ପାରିବନି। ତେଣୁ ଉଲ୍ଲୁ ରାଜା ଭାବରେ ସେ କଥାଟା ସମସ୍ତଙ୍କୁ ମନକୁ ପାଇଲା। ଆଉ ପେଚା ରାଜା ହେବାଟା ସେଇ ଦିନଠାରୁ ଭଙ୍ଗ ହେଇଗଲା। ଆଉ ପେଚାର ରାଗ ସେଇଦିନଟା କ୍ରୋଧ ରହିଲା ଇଏ କାଉ ଉପରେ। କ୍ରୋଧିତ ହେଇ କହିଲା, କାଉ ତତେ ଯାହା ହେଲେ ମଧ୍ୟ ତତେ ମୁଁ ଆଉ ରକ୍ଷା କରିବାର ନାହିଁ, ତତେ ରାତିରେ ଯେଉଁ ଜାଗାରେ ପାଇଲି ଗୋଡ଼େଇ ଗୋଡ଼େଇ। ଇଏ ଭୀମସେନର ମସ୍ତକ ନୁହଁ, ଇଏ ତ ଭୀମସେନ ପୁତ୍ର ମସ୍ତକ। କାରଣ ଅଶ୍ୱତ୍ଥାମା ମୋର ଗଦା ପ୍ରହାରରେ ଯିଏ ଭୀମସେନର ମସ୍ତକ କିଛି ହୁଏ ନାହିଁ, ଆଜି କେବଳ ଦୁଇ ହାତରେ ଦବେଇଲା ପରେ ସେଇ ଭୀମସେନର ମସ୍ତକ ବିଚୀର୍ଣ୍ଣ ହେଇଯିବ, ବିଚୂର୍ଣ୍ଣ ହେଇଯିବ, ତାହା ସମ୍ଭବ ନୁହଁ। ଏହା ନିଶ୍ଚିତ ଭାବରେ ଭୀମସେନ ପୁତ୍ରର ମସ୍ତକ। ଏବଂ ଅଶ୍ୱ ଦୁର୍ଯ୍ୟୋଧନର ଅଭିଶାପ ଥିଲା ଦୁର୍ଯ୍ୟୋଧନକୁ ଯେ ମୃତ୍ୟୁ ସମୟରେ ଯେତେବେଳେ ତୋ ପାଖରେ ଅଫୁରନ୍ତ ଆନନ୍ଦ ଓ ଅତ୍ୟନ୍ତ ଦୁଃଖ ଦୁଇଟି ଯାକ ଏକାଠି ଅବସ୍ଥାରେ ଆସିବ, ସେହି ସମୟରେ ତୋର ମୃତ୍ୟୁ ହେବ ଦୁର୍ଯ୍ୟୋଧନ। ଆଉ ଆଜି ସେଇ ଅବସ୍ଥା ଭିତରେ ପ୍ରବଳ ଆନନ୍ଦ ଥିଲା ଯେ ଯାହା ହଉ ଧରଣୀ ଅପାଣ୍ଡବ ହେଇଗଲା, ପାଣ୍ଡବମାନଙ୍କ ମସ୍ତକକୁ ମୁଁ ଉପହାର ରୂପରେ ପାଇଲି। କିନ୍ତୁ ହଠାତ୍ ଅତ୍ୟନ୍ତ ଦୁଃଖ ଆସି ପହଞ୍ଚିଲା ଯେ ସେମାନେ ପାଣ୍ଡବ ନଥିଲେ, କୁରୁବଂଶର ଦାୟାଦ। କାରଣ ନିଜ ବଂଶର 100 ଭାଇ ତ ନିଜେ ଆମେ ମରିଗଲୁ, ତଥାପି ଆମ କୁରୁବଂଶର ଦାୟାଦ ଯେ ପଞ୍ଚୁ ପାଣ୍ଡବଙ୍କର ପୁତ୍ର ଅଛନ୍ତି ସେମାନେ ମଧ୍ୟ ମରିଗଲେ। ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲା, କଷ୍ଟରେ ଦୁର୍ଯ୍ୟୋଧନ ପ୍ରାଣ ହରେଇଲା ରକ୍ତ ନଦୀର ଶଯ୍ୟାରେ। ଏପଟେ ଅଶ୍ୱତ୍ଥାମା ଏବଂ କୃତବର୍ମା କୃପାଚାର୍ଯ୍ୟ ଅଶ୍ୱତ୍ଥାମା ପ୍ରାଣ ନେଇ ବଞ୍ଚିବାକୁ ଚେଷ୍ଟା କଲା। ସକାଳ ହେଲା, ପ୍ରଭାତ ହେଲା ପରେ ଭଗବାନ ଭୁବନ ଭାସ୍କରଙ୍କର ଅରୁଣ ଉଦୟ ଅରୁଣ ଆକାଶରେ ବର୍ତ୍ତମାନ ପୂର୍ବ ଆକାଶରେ ଉଦୟ ହେଲେ। ପକ୍ଷୀମାନେ କାକଳି କଲେ, କୋଇଲି କୁହୁ କୁହୁ କଲା, ସମସ୍ତ ପ୍ରକାର ଆନନ୍ଦ ଭରି ଉଠିଲା ସମୟରେ କିନ୍ତୁ ଆଜି ବଡ଼ ଆଶ୍ଚର୍ଯ୍ୟର କଥା, ଦୁଃଖରେ ମର୍ମାହତ ହେଇଗଲେ ଦ୍ରୌପଦୀ। ଶିବିର ଖୋଲିଲା, ଦ୍ରୌପଦୀ ଆସି ପହଞ୍ଚିଲେ ଶିବିରରେ, କିନ୍ତୁ ବିଶ୍ୱାସ କରିପାରିଲେନି ଦ୍ରୌପଦୀ। ଯାଜ୍ଞସେନୀ ଯଜ୍ଞରୁ ଉତ୍ପନ୍ନ ହେଇଛନ୍ତି ସମସ୍ତ ପ୍ରକାର। ଆଜି ସେପଟେ କୁରୁକୁଳ ସଭାରେ ବିବସ୍ତ୍ର ହେଇଯାଉଥିବା ଦ୍ରୌପଦୀ ମଧ୍ୟ ସବୁକିଛି ସହନ କରିଥିଲେ, କିନ୍ତୁ ଆଜି ଦ୍ରୌପଦୀ ନିଜ ଆଖି ଆଗରେ ପାଞ୍ଚ ପାଞ୍ଚ ନିଜର ପାଞ୍ଚ ପୁତ୍ରଙ୍କର ମସ୍ତକ ମଧ୍ୟ ନାହିଁ, ମସ୍ତକ ମଧ୍ୟ ନାହିଁ, ମସ୍ତକ ଛିନ୍ନ ଅବସ୍ଥାରେ କେବଳ ଶରୀର ପଡ଼ିଛି ଦେଖି କାନ୍ଦିବାକୁ ଲାଗିଲେ। କୋହ ସମ୍ଭାଳି ପାରିଲେନି। ପ୍ରଚଣ୍ଡ ରୁଦ୍ର ମାନେ ସ୍ୱଭାବ ବିଶେଷ ଭାବରେ କ୍ରନ୍ଦନ କରିବାକୁ ଲାଗିଲେ, ଚିତ୍କାର କରିବାକୁ ଲାଗିଲେ, ବିଳାପ କରିବାକୁ ଲାଗିଲେ। ଦ୍ରୌପଦୀ ବିଶେଷ ଭାବରେ କ୍ରନ୍ଦନ କରିନଥାନ୍ତେ ଯଦି ତାଙ୍କର ପୁତ୍ରମାନେ ପାଞ୍ଚ ପୁତ୍ର ଯୁଦ୍ଧ ଭୂମିରେ ଅସ୍ତ୍ର ନେଇ ପ୍ରାଣତ୍ୟାଗ କରିଥାନ୍ତେ, ତେବେ ବୀର ଗତିକି ପ୍ରଦାନ କରିଥାନ୍ତେ, ବୀର ଗତି ପ୍ରାପ୍ତ ହେଇଥାନ୍ତେ। କିନ୍ତୁ ଆଜି ଦ୍ରୌପଦୀ ହୀନିମାନି, ଅବଳା, ନିର୍ବଳା, ଦୁର୍ବଳା ଦ୍ରୌପଦୀ ଆଜି ପୁତ୍ର ହୀନା, ପୁତ୍ର ଶୋକରେ ସୁଚର୍ପିତା। ଦ୍ରୌପଦୀଙ୍କର ମନ ଭିତରେ କ୍ରୋଧ ଏବଂ କୋହ, ପାଞ୍ଚ ପୁତ୍ରକୁ ହରେଇ ବସିଛନ୍ତି ଦ୍ରୌପଦୀ। ଯୁଦ୍ଧ କ୍ଷେତ୍ରକୁ ଶିରିପା ଟୀକା ଚଢ଼େଇ ଯାଇଥିଲେ ଫେରି ନଥାନ୍ତେ, ସେଥିରେ ଦ୍ରୌପଦୀ ସେତେ ଦୁଃଖୀ ହେଇନଥାନ୍ତେ। କିନ୍ତୁ ଆଜି ଦ୍ରୌପଦୀ ନିଜ ପୁତ୍ରମାନେ ଶୋଇଥିବା ଅବସ୍ଥାରେ କୌଣସି ଆତତାୟୀ ପାଞ୍ଚ ପାଞ୍ଚ ପୁତ୍ରଙ୍କର ମସ୍ତକ ଛେଦନ କରି ମସ୍ତକ ନେଇଯାଇଛି, କେବଳ ଶରୀରକୁ ଦେଖି ଦ୍ରୌପଦୀ ରୋଦନ କରୁଛନ୍ତି। ଠିକ୍ ସେହି ସମୟରେ ଅର୍ଜୁନ, ଭୀମସେନ, ଯୁଧିଷ୍ଠିର, ନକୁଳ, ସହଦେବ ପହଞ୍ଚିଲେ। କିଏ କାହାକୁ କଥା ବାକ୍ୟ ସ୍ଫୁରୁ ନାହିଁ, ଏ ଆତତାୟୀ କିଏ ଯେ କେଶବଙ୍କ ଅର୍ଜୁନ ଆଜି ଶପଥ ନେଉଛନ୍ତି। ଦ୍ରୌପଦୀ କହିଲେ, ଦ୍ରୌପଦୀ ସାନ୍ତ୍ୱନା ଦେବାର ଭାଷା ତ ନାହିଁ, କାରଣ ପାଞ୍ଚ ପୁତ୍ରକୁ ବଞ୍ଚେଇବାର ଉପାୟ ନାହିଁ। ପାଞ୍ଚ ପୁତ୍ର ଆଜି ମହାଭାରତ ଯୁଦ୍ଧ ସରିଯିବା ପରେ ମଧ୍ୟ ନିଜର ପାଞ୍ଚ ପାଞ୍ଚ ପୁତ୍ରଙ୍କର ବିନାଶ ଦେଖି ଦ୍ରୌପଦୀ କ୍ରନ୍ଦନରତା।
ଏବଂ ଏପଟେ ଶୋକଗ୍ରସ୍ତ ହେଇଛନ୍ତି ପଞ୍ଚୁ ପାଣ୍ଡବ, ପାଞ୍ଚ ଭାଇ। ଅର୍ଜୁନ ଶପଥ କଲେ, ଦ୍ରୌପଦୀ, ଯିଏ ଆମର ପାଞ୍ଚ ପୁତ୍ରଙ୍କର ସୂର୍ଯ୍ୟ ଉଦୟ ଦର୍ଶନ କରେଇ ଦେଇନି, ମୁଁ ଶପଥ କରୁଛି, ପ୍ରତିଜ୍ଞା କରୁଛି, ସେ ଆତତାୟୀ କୋ ଜାଗାରେ ଲୁଚିକି ରହୁ, କିନ୍ତୁ ମୁଁ ଶପଥ କରୁଛି ଦ୍ରୌପଦୀ, ସିଏ ମଧ୍ୟ ତାର କଟା ମୁଣ୍ଡକୁ ମୁଁ ନିଜେ ଆସି ତାର ମସ୍ତକକୁ ମୁଁ ନିଜେ କାଟିକି ନେଇକି ଆସିବି, ଯେଉଁ ମସ୍ତକ ଉପରେ ତୁମେ ଠିଆ ହେଇ ତୁମର ପୁତ୍ରମାନଙ୍କର ତିଳ ତର୍ପଣ କରିବ। ପ୍ରତିଜ୍ଞା କଲେ ଗାଣ୍ଡିବଧାରୀ ଅର୍ଜୁନ ନିଜ ଗାଣ୍ଡିବକୁ ଉଠେଇଲେ, କେଶବଙ୍କୁ ସାରଥି କଲେ। ମହାଭାରତ ଯୁଦ୍ଧ ପରେ ଆଜି ମହାଭାରତ ଯୁଦ୍ଧ ଶେଷ ପ୍ରାୟ, କିନ୍ତୁ ଶେଷରେ ଦୁର୍ଯ୍ୟୋଧନ ଶିବିରରୁ ବାହାରିଲେ, ଭଗବାନଙ୍କୁ ସାରଥି କଲେ ଆଉ ନିଜେ ରଥ ଚଳେଇଲେ। ନନ୍ଦିଘୋଷ ରଥ ଆଗକୁ ଛୁଟି ଚାଲିଲା, କିନ୍ତୁ ଅଶ୍ୱତ୍ଥାମା ଜାଣିଗଲା ଯେ ଅର୍ଜୁନ ଆସୁଛି, ଗାଣ୍ଡିବଧାରୀ ଅର୍ଜୁନ ମୋତେ ଅନୁସନ୍ଧାନ କରୁଛି, ମୋର ମୃତ୍ୟୁ ସୁନିଶ୍ଚିତ। ଅର୍ଜୁନ ରଥ ଆଗକୁ ଗଡ଼ି ଗଡ଼ି ଚାଲିଛି, ଅଶ୍ୱତ୍ଥାମା ଜାଣିଗଲା ଯେ ମୃତ୍ୟୁ ନିଶ୍ଚିତ ହେଇଯିବ। ରଥରେ ଗୋଡ଼େଇ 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 ଆଗକୁ ଯାଉଛି, ପଛରେ ଅର୍ଜୁନ, ଗାଣ୍ଡିବଧାରୀ ଅର୍ଜୁନଙ୍କର ରଥ, ଆଗରେ ଅଶ୍ୱତ୍ଥାମାର ରଥ, ଗୋଡ଼େଇ ଚାଲିଲେ ଅର୍ଜୁନ। ଅଶ୍ୱତ୍ଥାମା ଜାଣିଗଲା ମୋର ମୃତ୍ୟୁ ସୁନିଶ୍ଚିତ ହେବ। ମରତା କ୍ୟା ନେଇ କରତା, ମୃତ୍ୟୁ ସମୟରେ ବ୍ୟକ୍ତି କ'ଣ ନ କରେ। ଅଶ୍ୱତ୍ଥାମା ରଥ ଛାଡ଼ିଦେଇ ପାଦରେ ଦୌଡ଼ି ଦୌଡ଼ି ଚାଲିଛି, କିନ୍ତୁ ତଥାପି ଦେଖିଲା ଅର୍ଜୁନ ପଛପଟୁ ଆସୁଛନ୍ତି। ମରିବାର ଅବସମ୍ଭାବୀ ଜାଣି, ନିଶ୍ଚିତତା ଜାଣି ବ୍ରହ୍ମାସ୍ତ୍ରକୁ ବାହାର କଲା। କାରଣ ଦ୍ରୋଣାଚାର୍ଯ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ ତାକୁ ଶିଖେଇଛନ୍ତି, କିନ୍ତୁ ଉପଶମନ ଶାନ୍ତ କରିବାର ଶିଖେ ନାହାନ୍ତି। ଅଳ୍ପ ବିଦ୍ୟା ଭୟଙ୍କରୀ, କାରଣ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ହେଲେ ଶୁଦ୍ଧ ହେବାକୁ ପଡ଼ିବ, ପବିତ୍ରତା ହେବାକୁ ପଡ଼ିବ ଏବଂ ସଂକଳ୍ପ କରିବାକୁ ପଡ଼ିବ। କେତେ ଜଣଙ୍କୁ ବ୍ରହ୍ମାସ୍ତ୍ର ମାରିବ? ଜଣଙ୍କୁ ମାରିବ କି ପାଞ୍ଚ ଜଣଙ୍କୁ ମାରିବ କିମ୍ବା ପୁରା ବ୍ରହ୍ମାଣ୍ଡ ପ୍ରଳୟ କରିବ? ବ୍ରହ୍ମାସ୍ତ୍ର ଏତେ ଲକ୍ଷଣ। ତେଣୁ ଆଜି ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ରର ପ୍ରୟୋଗ କରିବାର ବିଦ୍ୟା ତ ଜାଣିଛି, କିନ୍ତୁ ପ୍ରତ୍ୟାରୋପଣର ବିଦ୍ୟା ଜାଣିନଥିବା ଫଳରେ, କିନ୍ତୁ ମରିବାର ଅବସ୍ଥା ଯେତେବେଳେ ଆସିଲା, ଦ୍ରୋଣାଚାର୍ଯ୍ୟ ବ୍ରହ୍ମାସ୍ତ୍ର ଦେବା ସମୟରେ କହିଥିଲେ, ଅଶ୍ୱତ୍ଥାମା, ତୁମର ପୁତ୍ର ବୋଲି ତୋତେ ମୁଁ ଦାନ କରୁଛି, କିନ୍ତୁ ଗୋଟିଏ କଥା ଯେ ଅନ୍ୟର ଉପକାର ପାଇଁ ସିନା ପ୍ରୟୋଗ କରିବୁ, ନିଜର ଉପକାର ପାଇଁ କେବେ ପ୍ରୟୋଗ କରିବୁନୁ। ତେଣୁ ଆଜି ଅଶ୍ୱତ୍ଥାମା ଯିଏ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା, ନିଜର ଉପଶମନ ନ ଜାଣିଥିଲେ ମଧ୍ୟ। ବୋଲ ଶ୍ରୀମଦ ଭାଗବତ ମହାପୁରାଣ କି ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମହାବନ।
କାଳିନ୍ଦୀ ଯମୁନା ଜୟ ଜୟ ମହାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ।